ଭାରତୀୟ କ୍ରିକେଟ ଦଳର ଉଦୀୟମାନ ତାରକା ଅଭିଶେକ ଶର୍ମା ଏବେ ସେ କ୍ରିକେଟ ପଡ଼ିଆରେ ନିଜର ଯାଦୁ ଦେଖାଉଛନ୍ତି। କିନ୍ତୁ ଏହା ଭିତରେ ତାଙ୍କ ଭଉଣୀଙ୍କର ବିବାହ ସରିଛି। ହେଲେ ସେ ତାଙ୍କ ଭଉଣୀଙ୍କ ବିବାହରେ ସାମିଲ ହୋଇପାରିନାହାନ୍ତି। ସୂଚନା ରହିଛି, ତାଙ୍କ ଭଉଣୀ କୋମଲ ଶର୍ମା ଶୁକ୍ରବାର ଅକ୍ଟୋବର 3 ତାରିଖରେ ଅମୃତସରର ଯୁବ ଲୁଧିଆନା ବ୍ୟବସାୟୀ ଲାଭିଶ ଓବରୟଙ୍କୁ ବିବାହ କରିଛନ୍ତି। ଲାଭିଶ ଓ କୋମଲଙ୍କର ପ୍ରେମ କାହାଣୀ କୌଣସି ଫିଲ୍ମ କାହାଣୀଠାରୁ କମ୍ ନୁହେଁ ବୋଲି ସମସ୍ତେ କହୁଛନ୍ତି। ତେବେ ଦୁଇ ଜଣ ପ୍ରଥମେ ଜଣେ ସାଧାରଣ ବନ୍ଧୁ ମାଧ୍ୟମରେ ସାକ୍ଷାତ କରିଥିଲେ, ଆଉ ଏହାପରେ ସେମାନେ ସୋସିଆଲ ମିଡିଆରେ କଥାବାର୍ତ୍ତା ଆରମ୍ଭ କରିଥିଲେ। ଏହାପରେ ଧୀରେ ଧୀରେ ସେମାନଙ୍କର ସମ୍ପର୍କ ବନ୍ଧୁତାରୁ ପ୍ରେମ ଏବଂ ତାପରେ ବିବାହରେ ପରିଣତ ହୋଇଥିଲା। 4 ବର୍ଷ ଧରି ଏକାଠି ରହିବା ପରେ ଦୁଇ ଜଣ ଜୁନ୍ 2025ରେ ସିମଲାରେ ନିର୍ବନ୍ଧ କରିଥିଲେ। ତେବେ କୋମଲ ଶର୍ମା ବୃତ୍ତିରେ ଜଣେ ଫିଜିଓଥେରାପିଷ୍ଟ ଏବଂ ତାଙ୍କ ଭାଇ ଅଭିଷେକଙ୍କ ଜୀବନରେ ତାଙ୍କୁ ଏକ ଦୃଢ଼ ସମର୍ଥନ ବୋଲି ବିବେଚନା କରାଯାଏ। କିନ୍ତୁ ଆଜି ତାଙ୍କ ବାହାଘରରେ ଅଭିଷେକ ଅନୁପସ୍ଥିତ ଥିବାରୁ ତାଙ୍କ ଭଉଣୀ ତାଙ୍କୁ ବହୁତ ମିସ୍ କରୁଥିବା କଥା ସେ ଗଣମାଧ୍ୟମକୁ ପ୍ରତିକ୍ରିୟାରେ କହିଛନ୍ତି।
Very happy and very excited also और मिस कर रही हूँ अपने भाई को। That's all.
ତେବେ ସେମାନଙ୍କର ବିବାହ ପୂର୍ବ ଉତ୍ସବ କ୍ରିକେଟ ଏବଂ ପଞ୍ଜାବୀ ପ୍ରଭାବର ଏକ ଅନନ୍ୟ ମିଶ୍ରଣ ଦେଖିବାକୁ ମିଳିଥିଲା। ଅଭିଶେକ ଶର୍ମା ଏବଂ ତାଙ୍କ ପରାମର୍ଶଦାତା ଯୁବରାଜ ସିଂଙ୍କ ଭାଙ୍ଗଡ଼ା ପ୍ରଦର୍ଶନ ବି ଦେଖିବାକୁ ମିଳିଥିଲା। ଏହାର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା। ତେବେ ଏହି କାରଣରୁ ପ୍ରଶଂସକମାନେ ଏବେ କେବଳ କ୍ରିକେଟ ବିଷୟରେ ନୁହେଁ, ବରଂ ବିବାହ ବିଷୟରେ ମଧ୍ୟ ଆଲୋଚନାରେ ବୁଡ଼ି ରହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ